ରେତି ରେତି ଧୋଉଛନ୍ତି।
ମୁଁ ଜଣେ କେତେ ଟାଇମ୍ ଧୋଇବି? ମୋର ଝାଳ ବାହାରି ପଡ଼ିଲାଣି।
କ'ଣ?
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲରେ ଥିବେ। ତ ମୁଁ ଯେଉଁ ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆଜି ବ୍ଲଗ୍ର ଖାସ୍ ବାତ ଏଇକି ଆମେ ଯିବା ଆଜି ଗାଡ଼ି ଧୋଇବା ପାଇଁ। ବହୁତ ଦିନ ହେଲା ଗାଡ଼ିଟା ଧୋଇନୁ, ସେଥିପାଇଁ ଆମେ ଏବେ ଯିବୁ ଗାଡ଼ି ଧୋଇବା ପାଇଁ ଆମ ଗାଁ ନଦୀକୁ। ତ ଚାଲ, ଆମେ ଯିବୁ ତିନି ଜଣ, ବରୁଣ, ମୁଁ ଆଉ ଲୁକୁ କିନା ତିନି ଜଣ ଯିବୁ। ତ ଗାଡ଼ି ମୁଁ ଦେଖାଉଛି, ଚାଲ। ଗାଡ଼ି ତ ବହୁତ ମଇଳା ହେଇଯାଇଛି, ତ ମୁଁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଗାଡ଼ି ବହୁତ ମଇଳା ହେଇଯାଇଛି। ବହୁତ ଦିନ ହେଲା ଧୋଇନି, ଖାଲି ବୁଲଉଛି ଇଆଡ଼େ ସିଆଡ଼େ। ତ ବହୁତ ଦିନ ହେଲା ଗାଡ଼ିଟାକୁ ଧୋଇନୁ, ତ ସେଥିପାଇଁ ଆଜି ଆମେ ଯିବୁ ନଦୀକୁ ଗାଡ଼ି ଧୋଇବା ପାଇଁ। ଗାଡ଼ି ଟିକେ ଧୋଇକିନା ସେଠୁ ଗାଡ଼ି ଧୋଇକିନା ଆସିବୁ। ତ ଚାଲ ଯିବା। ଆଉ ତ ଯିବା ବରୁଣ, ଚାଲ।
ହ୍ୟାଲୋ ସାଙ୍ଗମାନେ, ଏଠିକି ଗଲୁ ଆମେ ନଦୀକୁ ଗାଡ଼ି ଧୋଇବା।
ଆମେ ବର୍ତ୍ତମାନ ନଦୀକୁ ପହଞ୍ଚି ଯାଇଛୁ।
ଗାଡ଼ି ଧୋଇବା ପାଇଁ ଏବେ ଗାଡ଼ିକୁ ପାଣି ଭିତରେ ଯିବ, ଗାଡ଼ି ପାଣି ଭିତରକୁ। ବର୍ତ୍ତମାନ ଏବେ ଗାଡ଼ି ଧୁଆଯିବ, ପାଣି ଛିଟା ଯାଉଛି। ଜଗା ଭାଇ କେମିତି ଛିଟା ଯାଆନ୍ତି। ହ୍ୟାଲୋ ସାଙ୍ଗମାନେ, ଜଗା ଭାଇ କେମିତି ଗାଡ଼ିକୁ ପୂଜୁଛନ୍ତି ବା ରେତି ରେତି ଧୋଉଛନ୍ତି।
ମୁଁ ଜଣେ କେତେ ଟାଇମ୍ ଧୋଇବି? ମୋର ଝାଳ ବାହାରି ପଡ଼ିଲାଣି।
ଜଗା ଭାଇ, କେତେ ଗାଡ଼ି ଧୋଇବ ଭାଇ? ବେଶୀ ଧୋଇ ଧୋଇ ସଫା ହେଇଗଲେ ସୁନ୍ଦରୀ ହିରୋଇନ ପରା, ହିରୋ ପରା ଚମକି ଯାଇଛି ଗାଡ଼ି।
ଆରେ ଭାଇ, ଗାଡ଼ିଟାକୁ ନ ଧୋଇଲେ ସେଇଟା ପାଇଁ ଏକା ଧୋଇ ଆସିଛୁ, ଯେମିତି ପୁରା ହିରୋ ଭଳିଆ ସୁନ୍ଦରୀ ଦିଶୁ ବୋଲିକିନା।
କେତେ ଦିନ ଯାଇ ରଖିଥିଲ, ଆରେ ଏବେ ଧୋଇ ଆସିଛ ଭାଇ?
ଏଇଟା ଯେବେ ଆଣିଥିଲୁ, ଆମେ ଆଣିଥିଲୁ 2 ମାସ ହେଇଗଲା ଆମ ଗାଡ଼ି ଆଣିକିନା 2 ମାସ।
2 ମାସରୁ କେତେ କେତେ ଥର ଧୋଇଛ ଗାଡ଼ି?
ନା, ମୁଁ ଗୋଟେ ଥର ବି ଧୋଇନି। ସେଇଟା ପୁରା କହୁଛି, 2 ମାସ ହେଇଗଲାଣି ମୁଁ ଗାଡ଼ି ଧୋଇନି। ତ ବହୁତ ଦିନ ହେଇଗଲା ନା, ଗାଡ଼ି ଟିକେ ଧୋଇବା ଚାଲ। ତ ବହୁତ ମଇଳା ବି ହେଇଯାଇଥିଲା ଇଆଡ଼େ ସିଆଡ଼େ ବୁଲିକିନା, ତ ସେଥିପାଇଁ ଚାଲ ଆଜି ଟିକେ ଗାଡ଼ି ଧୋଇବା ବୋଲିକିନା ପଳେଇ ଆସିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଜଣେ ଖାଲି ଗାଡ଼ି ଧୋଉଛି, ହେଲେ ବରୁଣ ଟିକିଏ ବି ହେଲ୍ପ କରୁନି। ତ କ'ଣ କରାଯିବ? ମୁଁ ତାକୁ ରଖିକିନା ବି କିଛି ଲାଭ ନାହିଁ। ମୋତେ ଟିକେ ହେଲେ ସାହାଯ୍ୟ କରିବ ବୋଲିକିନା ମୁଁ ତାକୁ ଆଣିଛି। ସିଏ ଭେଣ୍ଡିଆ ଦେଖ କି କାମ କରୁଛି।
କ'ଣ କରିବି ଆଉ?
ହଁ।
ଗାଡ଼ି ଗୋଟେ ଜଣ ସଫା କରୁଥିଲେ ସରିଯିବ ନା ଆଉ ଗୋଟେ ଜଣ।
ନା, ମୁଁ ନା ନା, ଶୁଣେ, ମୁଁ ଜଣେ ଖାଇଦେବି ଆଉ ତୁ ଖାଉନା ହେଲା।
ମୁଁ ଖାଇବି ନା, ପାଣି ପିଇଦେବି।
ମୁଁ ଜଣେ ଖାଇବି, ତୁ ଆଉ ଖାଉନା।
ମୁଁ ପାଣି
ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଇଏ ହଇରାଣ କରୁଛି, ମୁଁ ଜଣେ ଖାଲି ଘଷୁଛି, ଆଉ କ'ଣ କରିବା ଭାଇ?
ହଉ, ମତେ ବସିଲା ହେଲେ ଗାଡ଼ିରେ ବସେଇକି ନେ ନା।
ହଁ, ଠିକ୍ ଅଛି, ତୁ ଗଲା।
ମୁଁ ଚାଲି ଚାଲି ଯିବି।
ହଁ, ଆଉ ସାଙ୍ଗମାନେ, ଖରା ବି ବହୁତ ହେଉଛି, ତ ହେଲେ କ'ଣ କରିବା, ଗାଡ଼ିଟାକୁ ଧୋଇବାକୁ ପଡ଼ିବ। ତ ଇଆଡ଼େ ଦେଖିପାରୁଥିବ ଆମ ଗାଁ ନଦୀ, ନଦୀ ବଡ଼।
ନଦୀରେ କିଛି ପାଣି
ନଦୀ ବଡ଼, ନଦୀ ବଡ଼ ସିନା ପାଣି ନାହିଁ।
ପାଣି କମ ଆକା ଆସୁଛି।
ଖରା ମାସ ନା ନା ନା, ଖରା ମାସ ନା, ସେଥିପାଇଁ ନା ପାଣି କମ୍ ଆସୁଛି, ନହେଲେ
ନଦୀ ଏତେ ବଡ଼ ଯେ
ପାଣି ଯେତେ ଆସିବ ତୁ କାବା ହେଇଯିବୁ, ଜାଣିଛୁ ତ।
ଏତେ ବଡ଼ ଏରିଆ ଯେ।
ତ ମୋର ଗାଡ଼ି ଧୁଆ ଶେଷ ହେବାକୁ ଆସୁଛି। ତ ଗାଡ଼ି ଧୁଆ ସରିଗଲେ ଆମେ ତ ଗାଡ଼ିଟା ତ ଧୁଆ ସରି ଆସିଲାଣି, ତ ଚାଲ।
ଘରକୁ ଯିବୁ। ଏବେ ଧୋଇ ଧୋଇ ଜଗା ଭାଇ ଥାକି ଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ହାତ ବତଉଛି।
ତୁ ଟିକେ ଗାଡ଼ି ଧୋଇବୁ ଆସେ।
ଏବେ ମୁଁ ଧୋଇବି। ହ୍ୟାଲୋ ସାଙ୍ଗମାନେ, ଏବେ ବର୍ତ୍ତମାନ ଗାଡ଼ି ସଫା, ପୁରା ସଫା ହେଇଯାଇଛି, ପୁରା ନୂଆ ଟିକେ ଚିକଚିକା ଦିଶୁଛି। ଜଗା ଭାଇ ଦେଖନ୍ତୁ କୋଉ ହିସାବରେ ରେତୁଛି।
ପୁରା ନୂଆ କରିଦେଇଛି ସାଙ୍ଗମାନେ, ପୁରା ଟପାଟପ ହିରେନ୍ କରିଦେଇଛି ପୁରା ଗାଡ଼ିକୁ।
ପୁରା ପ୍ଲେନ୍, ଯେମିତି ଗାଡ଼ି ସେମିତି ଦିଶୁଛି।
ଗାଡ଼ି ଧୁଆ ତ ସରିଲା, ଏବେ ଗାଧୋଇକିନା ଘରକୁ ଟାଟା ବାଏ ବାଏ।
ବହୁତ ସମୟ ଲାଗିଗଲା।
ଲଗଭଗ ଗୋଟେ 3 ଘଣ୍ଟା। ସେ ପିଲା ଗୋଟେ ଆମକୁ କାମ ଉଡ଼େଇ ନେଲା, ଆମର ସରିଯାଇଥାନ୍ତା।
ଆମେ ଟିକେ ଗଲୁ ଟିକେ ସେ ଗାଁକୁ, ସେ ପିଲା ଏମିତି ଗଲେ ହବ କି ଭାଇ ଆମର? ସରିଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଗାଡ଼ି ଧୋଇକିନା ଗାଧୋଇକିନା ପଳେଇ ଆସିଲୁ। ତ ଘରୁ ତ ପହଞ୍ଚିଗଲୁ। ତ ଏତିକିରେ ଆମର ବ୍ଲଗ୍ ଶେଷ କରୁଅଛୁ। ତ କ'ଣ କହୁଛୁ କ'ଣ?
ଗୋଟେ ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିଦିଅ।
ଆଉ ଗୋଟେ କମେଣ୍ଟ ବି।
କମେଣ୍ଟ କରିବା ଭୁଲନ୍ତୁନି କେମିତି ଲାଗିଲା ଭିଡ଼ିଓ। ତ ଟାଟା, ବାଏ ବାଏ।